Hello everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର, ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମାନେ 6ଟା ହେଇଛି। ଆଉ ତ ଏବେଠାରୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ସକାଳେ ଆଉ ମୁଁ ଷ୍ଟାର୍ଟ କରିପାରିଲିନି, କାହିଁକିନା ଟିକେ ଟାୟାର୍ଡ଼ ଲାଗିଲା। ଯାହା ବି ହେଲେ ଘରେ ରହୁଛି, ତା କୁଆଡ଼େ ଗଲା ଆସିଲା ମାନେ ଯିଏ ତ ଯାଉଛି ସବୁବେଳେ ଆସୁଛି, ତାକୁ ଜଣାପଡ଼ିବନି। ବଟ୍ ଘରେ ରହିଲେ ପୁଣି ସେଠି ଗୋଟେ ଦିନ ମୁଁ ଯାଉଛି, ତାହେଲେ ମୋତେ ଟାୟାର୍ଡ଼ ଲାଗୁଛି। ତ ରେଷ୍ଟ ନେଲି ଆଉ ଭିଡ଼ିଓ ଏଡ଼ିଟିଂ କରିକି ତାକୁ ପୋଷ୍ଟ କଲି ରାକ୍ଷୀ ବ୍ଲଗ୍ଟା। ଆଉ ସେଥିରେ ଯେଉଁ ମୁଁ ଛେନାପୋଡ଼ ବନେଇଥିଲି, ବହୁତ ଜଣ ମୋତେ କହିଛନ୍ତି, ଦିଦି ଛେନାପୋଡ଼ ରେସିପି ସେୟାର କରିବେ। ମୁଁ କରିଛି, ପୁରା ଭିଡ଼ିଓ ସୁଟ୍ କରିଛି, କିନ୍ତୁ ତାକୁ ଏଇ ବ୍ଲଗ୍ରେ ଏଥିପାଇଁ ଦେଲିନି ଯେ ବହୁତ ଏକରେ ତ 26 ନା 27 ମିନିଟ୍ ହେଇଛି ସେ ରାକ୍ଷୀ ବ୍ଲଗ୍, ପ୍ଲସ୍ ଯଦି ଏଟା କରିଥାନ୍ତି ଆହୁରି ସେ 30-35 ମିନିଟ୍ ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ଏଥିରେ ଆଡ଼୍ କଲିନି। ଆଉ କାଲି ବହୁତ ମେସେଜ୍ ଆସି, ଦିଦି ଛେନାପୋଡ଼ ରେସିପି ସେୟାର କରିବେ। ମୁଁ ସେଇଟା ଆଜି ସେୟାର କରିଦେବି। ଆଉ କାହିଁକି ୱେଟ୍ କରେଇବି, ଅଛି ଯେହେତୁ ମୁଁ ଏଡ଼ିଟିଂ କରିକି ଖାଲି ପୋଷ୍ଟ କରିଦେବି ଏଇ ବ୍ଲଗ୍ ସହିତ। ତାପରେ ରାକ୍ଷୀ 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 ପଳେଇଲା, ଗଣେଶ ପୂଜା, ଜନ୍ମାଷ୍ଟମୀ ଏମିତି ସବୁ ଆସୁଛି, ଏମିତି ବି ସବୁ ଆସିବ ପଳେଇବ। ତ ତାପରେ ମୁଁ କ'ଣ କ'ଣ ସବୁ ମୋ ଭାଉଜ ଦେଇଛନ୍ତି ଏମାନଙ୍କୁ, ବୁବୁ ମାମାଲିକି ତା ମାଇଁ ସବୁ କ'ଣ ଦେଇଛନ୍ତି ଖାଇବା ଜିନିଷ, ଖାଲି ତାଙ୍କ ମତଲବ ଜିନିଷ ଦେଇଛନ୍ତି, ବୁବୁ ମାମାଲିର ଖାଇବାର ମତ ଜିନିଷ ସବୁ। ତ ସେଟା ଟିକେ ଦେଖେଇବି ଆଉ ଗୋଟେ ବି ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା ଆଉ କଣ୍ଟିନ୍ୟୁ ଆଗକୁ କରିବା, କେତେ ଯାଏଁ ଯାଉଛି ଦେଖିବା। ଆକ୍ଚୁଆଲି ଭାବିଥିଲି ଆଜି ବ୍ଲଗ୍ ବନେଇବିନି, କାହିଁକିନା ମୋତେ ଭଲ ଲାଗୁନଥିଲା ଟିକେ, ମାନେ ଯାହା ବି ହେଲେ ଟିକେ ଟାୟାର୍ଡ଼ ଲାଗୁଥିଲା, ଭଲ ଲାଗୁନଥିଲା। ତଥାପି ମୁଁ କହିଲି ନା ନା, ଆଉ କରିଦେବା, ଛୋଟ ବ୍ଲଗ୍ ହଉ ପଛେ ଗୋଟେ ଆଜି ଦେଇଦେବା। ତାପରେ ଏଇ ଯେଉଁ ଛେନାପୋଡ଼ ରେସିପିଟା ତ ଆଜି ଦେଇଦେବି, ସେଇଟା ଦେଖିବେ। ତାପରେ ଆଉ ଗୋଟେ ରେସିପି ଦେବି, ସେଇଟା ବି ଆପଣମାନେ ଦେଖନ୍ତୁ। ଆଜି ଦେଖାଯାଉ କ'ଣ ହେଉଛି ଆଗକୁ, ଚାଲନ୍ତୁ। ତ ଯଦି ବ୍ଲଗ୍ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ର ଅଲ୍ ଅପସନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ପହଞ୍ଚି ପାରିବ। ଏ ଦେଖନ୍ତୁ, ମ୍ୟାଡ଼ାମ୍ ଏଠି ମୋବାଇଲରେ ଗେମ୍ ଖେଳୁଛନ୍ତି।
ହ୍ୟାଲୋ, ହାଏ, ନମସ୍ତେ।
ଆଉ ତା ଡଲ୍ ଦେଖନ୍ତୁ ଏଠି ବସି ଗୋଟେ ଚୁଟି ଖୋଲା କରିଛି ଆଉ ଗୋଟେ ଚୁଟି ବାନ୍ଧିଛି ନା କ'ଣ, ମୁଁ ଦେଖୁଛି ତା ଷ୍ଟାଇଲିଶ। ଏଇ ଯେଉଁ ଡ୍ରେସଟା ଇଏ ପିନ୍ଧିଛି ହ୍ୱାଇଟ୍ର, ଏଇଟା ଆକ୍ଚୁଆଲି ଧୋତି କପଡ଼ା। ମାମାଲି ତା ଡ୍ରେସ୍ ତିଆରି କରିଛି ଏଇଟା, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ହଁ, ଏଇ ଯେଉଁ ଡ୍ରେସଟା ମାମାଲିଟା ତିଆରି କରିଛି, ଡିଜାଇନ୍ କରିଛି, ସେ ଡିଜାଇନର ହେଲା ମାମାଲି। ଏଇ ଚୁଟି ଖୋଲିଛି, ଗୋଟେ ଚୁଟି ଖୋଲିଛି, ଆଉ ଗୋଟେ ଏଠି ଗଡ଼ି ପଡ଼ିଲାଣି। ଆଉ ଗୋଟେ ଇଏ ବି ଡ୍ରେସଟା ମାମାଲି ତିଆରି କରିଛି, ଦୁଇଟା ଯାକ ସିଏ ତିଆରି କରିଛି। ତା ଚୁଟି ବାନ୍ଧିଛି ଏମିତି। ହଁ, ଗୋଟେ ଏଇଟା ସକ୍ସରୁ କରିଛି ଲେଫ୍ଟ ସାଇଡ଼୍ଟା, ଏଇ ରାଇଟ୍ ସାଇଡ଼୍ଟା କରିଛି ଧୋତି କପଡ଼ାରୁ। କ'ଣ କରୁଛୁ ତୁ? କ'ଣ ଖେଳୁଛୁ? ମାମୁଁ ଘରକୁ ଯାଇଥିଲୁ, କେମିତି ଲାଗିଲା?
ଭଲ ଲାଗିଲା।
ହଁ।
ଭଲ ଲାଗିଲା।
ଇଏ କହୁଥିଲା ମୁଁ ରହିବି ଏଠି, ରହିକି ମୁଁ କ୍ଲାସ୍ କରିବି। ସେ ମୋ ମାମୁଁ, ମୋ ଭାଇ ଝିଅ ବି ସେମିତି, ଆଜି ରୁହ, ଆଜି ରୁହ, ଆଜି ରୁହ। ତାର ବି କ୍ଲାସ୍ ଚାଲିଛି, ସେ କ୍ଲାସ୍ 2ରେ ହେଲା ତାର ଏଇଟା, ତାର ବି କ୍ଲାସ୍ ଚାଲିଛି। କିନ୍ତୁ ସେ କ'ଣ କରିବ, ଏଇ ଅଲଗା ଅଲଗା କେତେବେଳେ କେମିତି ଦେଖାହେଲେ ସେମିତି ହୁଏ। ଆଉ ମେହେନ୍ଦି ଟିକେ ଦେଖିଥିଲି, ଦେଖନ୍ତୁ ଇଏ ମେହେନ୍ଦି କେତେ ସୁନ୍ଦର ହେଇଛି। ତା ମାଇଁ ବଢ଼ିଆ ବନାନ୍ତି, ତାକୁ ତାଙ୍କର ପ୍ରାକ୍ଟିସ୍ ନାହିଁ, କହୁଛନ୍ତି ମୋତେ ଆଉ ଭଲସେ ହେଉନି, କିନ୍ତୁ ବଢ଼ିଆ ପକେଇଛନ୍ତି ସେ। ସେ ଆହୁରି ବଢ଼ିଆ ପକାନ୍ତି। ତାଙ୍କର ମେହେନ୍ଦି ଆଉ ଝୋଟି ଆଉ କ'ଣ ସେଟା କଲର୍ ଯେଉଁ ଦୀପାବଳିରେ ପକାନ୍ତି, ସେଟା କ'ଣ କୁହନ୍ତି?
ରଙ୍ଗୋଲି।
ରଙ୍ଗୋଲି ସେ ବହୁତ ବଢ଼ିଆ ପକାନ୍ତି। ଏ ତିନିଟା ଜିନିଷ ତାଙ୍କର ବହୁତ ବଢ଼ିଆ। ହଉ ତ ଚାଲନ୍ତୁ। ତ ଦେଖନ୍ତୁ, ଯେମିତି ଛେନାପୋଡ଼ ରେସିପି ସେୟାର କରିବି କହିଲି, ତ ଏଠି 1.5 ଲିଟର କ୍ଷୀରକୁ ମୁଁ ଛେନା ଛିଡ଼େଇ ଦେଇଛି। ଆଗରୁ କେତେଥର ମୁଁ ଦେଖେଇଛି ଛେନା ଛିଡ଼େଇବା କେମିତି, ତ ସେଥିପାଇଁ ଦେଖେଇଲିନି। ଯଦି ନ ଦେଖିଛନ୍ତି ତାହେଲେ ମୁଁ ଆପଣମାନଙ୍କୁ ଦେଖେଇଦେବି ଆଉ କେବେ। ତ 1.5 ଲିଟର କ୍ଷୀର ଏଠି ନେଇଛି। ଆଉ 1.5 ଲିଟର ଛେନା ଛିଡ଼ିଲା ପରେ ତା ପାଣିକୁ ସବୁ ଡ୍ରେନ୍ କରିଦେଲି। ଡ୍ରେନ୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ସେଥିରେ ପାଣି, ଥଣ୍ଡା ପାଣି ହେଉ ବା ନର୍ମାଲ୍ ପାଣି ହେଉ, ଏମିତି ଢାଳିକି ତାକୁ ଭଲ ଭାବରେ ଧୋଇଦେବେ। କାହିଁକିନା ଏଇ ଯେଉଁ ମୁଁ ଭିନେଗାରରେ ଛିଡ଼େଇଛି, ଆପଣ ଯଦି ଲେମ୍ବୁ ହେଉ ଭିନେଗାର ହେଉ ଯେଉଁଥିରେ ବି ଛିଡ଼େଇଥିବେ, ତାକୁ ସେଥିରେ ଭଲ ଭାବରେ 3-4 ଥର ପାଣି ଢାଳିକି ତାକୁ ପୁରା ଭଲ ଭାବରେ ଧୋଇଦେବେ, ଯେମିତି ତାର ଯେଉଁ ଭିନେଗାର ଯେଉଁ ବାସ୍ନା ଥାଏ, ଟିକେ ଖଟାଳିଆ ବାସ୍ନା ବା ଲେମ୍ବୁର ପୁରା ହାର୍ଡ଼ ବାସ୍ନା ଯେଉଁ ଥାଏ, ସେଗୁଡ଼ା ପୁରା ଭଲ ଭାବରେ ଯିବା ଦରକାର। ନହେଲେ ଯାହା ବି ମିଠା ବନାନ୍ତୁ, ତାର ଇୟାର ଭିନେଗାର ଲେମ୍ବୁର ଫ୍ଲେଭର ରହିଯିବ, ଜମା ବି ଭଲ ହେବନି। ତ ସେଥିପାଇଁ ତାକୁ ପୁରା ଭଲ ଭାବରେ 3-4 ଥର 5 ଥର ଆପଣମାନେ ପାଣି ଢାଳିକି ତାକୁ ଧୋଇଦେବେ। ମୁଁ ପୁରା 1 ଲିଟର ପାଣି ୟା ଉପରେ ଢାଳିକି, ଅଳ୍ପ ଅଳ୍ପ କରିକି ଢାଳିକି ତାକୁ ପୁରା ଭଲ ଭାବରେ ଏଠି ଧୋଇଦେଲି। ଧୋଇ ସାରିଲା ପରେ ଆମେ ତାକୁ ବାନ୍ଧିବା ଦରକାର ନାହିଁ, କାହିଁକିନା ଏଠି ଛେନାପୋଡ଼ କରୁଛନ୍ତି। ରସଗୋଲା ଫସଗୋଲା କଲେ ସେଥିରେ ବାନ୍ଧିବାକୁ ପଡ଼େ। ଛେନାପୋଡ଼ ଡାଇରେକ୍ଟ ମୁଁ ଏଥିରେ ଧୋଇ ସାରିଲା ପରେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଲି। ତାପରେ ସୁଜି ନେଲି 3 ଚାମଚ, କାରଣ 1.5 ଲିଟର କ୍ଷୀର ଅଛି ମାନେ ହାଫ୍ ଲିଟର କ୍ଷୀରକୁ 1 ଚାମଚ, 3 ଚାମଚ ନେଇଗଲି ସୁଜି। ତାପରେ 2 ଚାମଚ 3 ଚାମଚ ଚିନି ଦେଇଛି, ଯେଉଁଟାକି ମୋର ମିଠା କମିଯାଇଥିଲା। ମୁଁ ଆପଣମାନଙ୍କୁ କହି ମାନେ ପରେ ବି କହିବି, ଦେଖିବେ ଖାଇଥିଲେ।
ତ ମିଠା କମିଗଲା, ଆପଣମାନେ ଆଉ 2 ଚାମଚ, 4 ଚାମଚ ଚିନି ଦେଇଦେବେ। ତାପରେ ଫ୍ଲେଭର ପାଇଁ ଦେଇଦେଲି ଗୁଜୁରାତି ଗୁଣ୍ଡ, 1/4 ଟି ସ୍ପୁନ୍ ଦେଇଦେଲି। ଦେଇସାରିଲା ପରେ ତାପରେ ଏଠି 1 ଚାମଚ ଘିଅ ଦେଲି। ଏକା ସାଙ୍ଗରେ ସବୁ ଦେଇକି ମୁଁ ମିଶାଉଛି। ଏମିତି ପାର୍ଟ ବାଇ ପାର୍ଟ କରିକି ଦେବା ଦରକାର ନାହିଁ, ଏକା ସାଙ୍ଗରେ ସବୁ ଦେଇଦେବେ ଯାହା ଦେବା କଥା। ଦେଇକି ଚକୁଡ଼ିକି ପୁରା ଭଲ ଭାବରେ ମିଶାଇ ଦେବେ। ପୁରା ପ୍ଲେନ୍ ନ କଲେ ବି ତାକୁ ମିଶାଇ ଦେବେ। ତାପରେ ଏଇ ଛେନା ପାଣି ଦେଖନ୍ତୁ, ମୁଁ ରଖିଥିଲି ଟିକେ ବାହାର କରିକି। ଛେନା ପାଣି ଯଦି ଆପଣମାନେ ବାଇଚାନ୍ସ ଢାଳି ଦେଇଥିବେ, କିଛି ଦରକାର ନାହିଁ, ପାଣିରେ ବି ମିଶାଇ ପାରିବେ। ତ ଏମିତି କରିକି ଯେଉଁ ଟିକେ ବଡ଼ ବଡ଼ ଖଣ୍ଡ ଥିଲା, ମୁଁ ତାକୁ ଏଠି ଚକୁଡ଼ିକି ପୁରା ପ୍ଲେନ୍ କରିଦେବି। ଯେମିତି ସୁଜି ଇଡ଼ଲି ଆମେ କଲେ ଯେମିତି ବେଟର୍ ରୁହେ ତାର, ସେମିତି କନସିଷ୍ଟାନ୍ସି ରହିବା ଦରକାର। ବେଶୀ ମାନେ ବହଳିଆ, ମାନେ ଯେମିତି କହନ୍ତି ଯେଉଁ ଅଟା ଭଳିଆ do ଭଳିଆ କରିବା ଦରକାର ନାହିଁ। ଏମିତି ଟିକେ ପତଳା ରହିଲେ, ଯାହାକି ଏଇ ଦ୍ୱାରା ଏଇ ଯେଉଁ ପାଣିଟା ଦେବା, ଏଇ ପାଣି ଦେବା ଦ୍ୱାରା ଆମର ଯେଉଁ ଛେନାପୋଡ଼ଟା ଭଲସେ ସିଝିବ। ତ ସେଥିପାଇଁ ଟିକେ ଏମିତି ବେଟର୍ ରହିବା ଦରକାର। ରହିକି ତାକୁ ସାଇଡ଼୍ କରିଦେବା। ତାପରେ ଏଇ ଦେଖନ୍ତୁ ଏଇ କେକ୍ ଟିନ୍ଟା, ଆଉ ଏଇଥିରେ ହିଁ ମୁଁ ଘିଅ ଦେଇକି କରିବି। ଆପଣ ଯେକୌଣସି ବାସନରେ କରିପାରିବେ, ବଟ୍ ଏଇଟା ମୋର କେକ୍ ଟିନ୍ ମୁଁ ନୂଆ ଅର୍ଡ଼ର କରିଥିଲି। ଆକ୍ଚୁଆଲି ମୋର ଗୋଟେ ବଡ଼ ଅଛି, ଏଇଟା ଟିକେ ଛୋଟ ସାଇଜ୍ରେ ମୁଁ ଅର୍ଡ଼ର କରିଛି। ତାକୁ ଏବେ ଘିଅ ଭଲ ଭାବରେ ଗ୍ରୀସ୍ କରିଦେଉଛି। ଘିଅ ଦେଇକି ଆପଣ ବଟର୍ ପେପର୍ ଦେଇପାରିବେ। ମୋର ପାଖରେ ବଟର୍ ପେପର୍ ଥିଲା, ବଟ୍ ମୁଁ ଦେଲିନି, ମୁଁ ଡାଇରେକ୍ଟ ହିଁ କରୁଛି। ଭଲ ଭାବରେ କିନ୍ତୁ ଘିଅ ଗ୍ରୀସ୍ କରିଦେବେ, ଯେମିତି ଜମା ଲାଗିବନି, ସେ ଆରାମରେ ବାହାରି ଆସିବ। ତ ଦେଖନ୍ତୁ, ଗୋଟେ ଦେଇ ସାରିଲା ପରେ ଚାମଚରେ ମୁଁ ତାକୁ ପୁରା ପ୍ଲେନ୍ କରିଦେବି। ପ୍ଲେନ୍ ଭଲ ଭାବରେ ପୁରା ପ୍ଲେନ୍ କରିକି ତାକୁ ଟେପ୍ ଟେପ୍ ଟିକେ ତଳେ କରିଦେବି। ମାନେ କରିସାରିଲା ପରେ ତାପରେ ଯାହା ବି ଯଦି ଫାଙ୍କା ଥିବ କେଉଁଠି, ସେ ପୁରା ଭରି ହେଇଯିବ, ଆଉ କିଛି ଫାଙ୍କା ରହିବନି। ତ ଦେଖନ୍ତୁ, ଏମିତି ତାକୁ ପୁରା ଭଲ ଭାବରେ ପ୍ଲେନ୍ କରିଦେବେ। ଯଦି ଆପଣ ଚାହୁଁଥିବେ ପକାଇବା ପାଇଁ ଡ୍ରାଏ ଫ୍ରୁଟ୍ସ ପକାଇବେ, but dry fruits flavour, dry fruits ପକାଇଲେ ଆମର କେହି ଭଲ ପାଆନ୍ତିନି ଖାଇବା ପାଇଁ, ସେଥିପାଇଁ ମୁଁ ସିମ୍ପଲ୍ କରିଛି। ଆପଣ ଏଥିରେ କାଜୁ, କିସମିସ୍, ଆଲମଣ୍ଡ ଯାହା ବି ହଉ ଛୋଟ ଛୋଟ ଖଣ୍ଡ କାଟିକି ଆପଣ ୟା ଭିତରେ ଦେଇପାରିବେ, ଆପଣଙ୍କ ଇଚ୍ଛା। ତାପରେ ମୁଁ ଏଠି କଡ଼େଇରେ କରୁଛି। ମୁଁ ଓଟିଜିରେ କରିଥାନ୍ତି, ବଟ୍ ଆପଣମାନଙ୍କୁ ଦେଖିବା ପାଇଁ ମୁଁ କହିଲି ନାହିଁ, ଓଟିଜିରେ କରିବିନି, କଡ଼େଇରେ କରୁଛି। ତ ଫାଇନାଲି କଡ଼େଇରେ ବସେଇଦେଲି। ଏକୁ ପ୍ରଥମେ ମୁଁ 40ରୁ 45 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବି, କାହିଁକିନା ଏଇଟା ଟିକେ ଟାଇମ୍ ଲାଗେ, ପୋଡ଼ା ହେବ ଯେ ଛେନା ପୋଡ଼ିବ। ତ ସେଥିପାଇଁ 40ରୁ 40 ମିନିଟ୍ ପ୍ରଥମେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିବି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, 40 ମିନିଟ୍, ଟୋଟାଲ୍ 45 ମିନିଟ୍ ମୁଁ ରଖିଲି। ଦେଖନ୍ତୁ, ପୋଡ଼ିଯାଇଛି ଉପରଟା କେମିତି, ତଳଟା ବି ପୋଡ଼ିଥିଲା। ବଟ୍ ଆଉ ଟିକେ ଯଦି ଚାହିଁବେ ଆପଣମାନେ ପୋଡ଼ି ପାରିବେ, ବଟ୍ ମୋ ପାଖରେ ଟାଇମ୍ ନଥିଲା, ଯେହେତୁ ମୁଁ ଯିବି ଯେମିତି କହିଛି ଭାଇ ଘରକୁ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଏଇଟା ପୋଡ଼ି ଦେଇଥିଲି। ଜଲ୍ଦି ବୋଲି 45 ମିନିଟ୍ ପୁରା ପୋଡ଼ିଥିଲି। ମୁଁ ଆପଣମାନଙ୍କୁ କାଟିକି ଦେଖେଇବି କେମିତି ହେଇଛି। ବହୁତ ବଢ଼ିଆ ହେଇଛି, ସିଝିଛି ବି ପରଫେକ୍ଟ। ଆଉ ସାଇଡ଼୍ରେ ଘିଅ ଦିଆହେଇଥିଲା ବୋଲି ଦେଖିପାରୁଥିବେ କେମିତି ଘିଅ ସାଇଡ଼୍ରୁ ଦେଖାଯାଉଛି। ବହୁତ ବଢ଼ିଆ ପରଫେକ୍ଟ ସିଝିଥିଲା, କେବଳ ଟିକେ ମିଠା କମିଗଲା, ବାକି ପରଫେକ୍ଟ ଛେନାପୋଡ଼ ଯେମିତି ହେବା କଥା ହେଇଥିଲା। ତ ଦେଖନ୍ତୁ, ଥଣ୍ଡା ପୁରା ଥଣ୍ଡା ହେଇଥିଲାନି, ଉଷୁମ ହେଇଥିଲା। ମୁଁ ତାକୁ କାଟିକି ବାହାର କରୁଛି, କାହିଁକିନା ବହୁତ ଜଲ୍ଦି ଜଲ୍ଦି ମୋତେ ଯିବାର ଥିଲା ତ କଲି। କିନ୍ତୁ ଆପଣମାନେ ପୁରା ଥଣ୍ଡା କଲା ପରେ ତାକୁ ଏମିତି ସାଇଡ଼ରୁ ବାହାର କରିକି କାଟିବେ, ଜଲ୍ଦବାଜିରେ ଜମା ବି କରିବେନି, ନହେଲେ ଭାଙ୍ଗିଯିବ ନହେଲେ। ଆଉ ତ ଭାଙ୍ଗିଯିବ ଖାଲି, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଭାଙ୍ଗିଯିବ। ତ ମୁଁ ଏଠି ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ଦେଖେଇକି ଆପଣଙ୍କୁ ଦେଖ, ବହୁତ ବଢ଼ିଆ ଆରାମସେ ବାହାରିଗଲା, ବଢ଼ିଆ ସିଝି ବି ଥିଲା, ସବୁ ବଢ଼ିଆ ବି ହେଇଥିଲା। ଏ ଦେଖନ୍ତୁ, ଆଉ 1.5 ଲିଟର କ୍ଷୀରରେ କରିଥିଲି, ଦେଖିପାରୁଥିବେ କେତେ ପତଳାଟେ ହେଇଛି। ଆପଣ ଯଦି ଅଧିକା କରିବାକୁ ଚାହୁଁଥିବେ 2 ଲିଟର 2.5 ଲିଟର କ୍ଷୀରରେ, ମୁଁ ଆଉ କେବେ 2.5 ଲିଟର କ୍ଷୀରରେ କରିକି ଦେଖେଇବି, ଟିକେ ମୋଟା ହେବ। ତାପରେ କେକ୍ ଟିନ୍ଟା ମୋର ଟିକେ 6 ମାନେ 6 ଇଞ୍ଚ 6 ଇଞ୍ଚର ଥିଲା, ତ ସେଥିପାଇଁ ଆହୁରି ଗୋଟେ ଅଛି 8 ଇଞ୍ଚର ବଡ଼ କେକ୍ ଟିନ୍ ମୋ ପାଖରେ ଦୁଇଟା ଯାକ ଥିଲା, ସେଥିପାଇଁ ସେ 6 ଇଞ୍ଚରେ ହିଁ ମୁଁ କଲି। ଏ ଦେଖନ୍ତୁ, ମୁଁ କାଟିକି ଦେଖାଉଛି କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ବାସ୍ ଟିକେ ମୋଟା ହେଇନି, ବାସ୍ ପତଳା ହେଇଛି, କିନ୍ତୁ ଟେଷ୍ଟ ଯେମିତି ହେବା କଥା, ଛେନାପୋଡ଼ ଯେମିତି ପୋଡ଼ି ହେବା କଥା ସେମିତି ପୋଡ଼ିଛି। ବଟ୍ ଆଉ ଟିକେ ପୋଡ଼ିଥିଲେ ହେଇଥାନ୍ତା, କିନ୍ତୁ ଏତିକି ହେଇଗଲା। ମୋ ପାଖରେ ଟାଇମ୍ ନଥିବାରୁ ମୁଁ ଏମିତି କଲି। ଆପଣମାନେ ଆଉ ଟିକେ 10 ମିନିଟ୍ କି 15 ମିନିଟ୍ ପୋଡ଼ିଦେବେ, ହେଇଯିବ।
ଆଉ ତ ଛେନାପୋଡ଼ ରେସିପି ଆପଣମାନେ ଦେଖିଲେ। ଆକ୍ଚୁଆଲି ଛେନାପୋଡ଼ରେ କ'ଣ କର ନା, ତାର 45 ମିନିଟ୍ରୁ ଘଣ୍ଟେ ଲାଗିବ ତା ଟାଇମିଂଟା। ଆଉ କାହିଁକିନା ତାର ମୁଁ କହୁଛି କାରଣ କ'ଣ, କାରଣ ଆପଣମାନେ ଗ୍ୟାସ୍ କେତେରେ ରଖିଛନ୍ତି, ମିଡ଼ିୟମରେ କି ସିମ୍ରେ କି କେତେ ରଖିଛନ୍ତି। ତାପରେ ଆପଣ ଯେଉଁଥିରେ ଛେନାପୋଡ଼ ବନାଉଛନ୍ତି ସେଇ ବାସନଟା, ଯେକୌଣସି ବାସନ, ମୁଁ ତ କେକ୍ ଟିନ୍ରେ ବନେଇଛି। ଆକ୍ଚୁଆଲି ମୋର ଆଉ ଗୋଟେ କେକ୍ ଟିନ୍ ଅଛି, ସେଇଟା ବହୁତ ପତଳା, କିନ୍ତୁ ଏଇ ଯେଉଁ କେକ୍ ଟିନ୍ଟା ମୁଁ ଏଇଟା ନୂଆ ଅର୍ଡ଼ର କରିଥିଲି। ମୁଁ ଦେଖେଇବି, ମାନେ ଆମାଜନ୍ରୁ କିଛି ଜିନିଷ ମୁଁ ଅର୍ଡ଼ର କରିଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ମାନେ ସବୁ ଜିନିଷ ଆସି ସାରୁ, ଏଯାଏଁ ସବୁ ଜିନିଷ ଆସିନି, ଆଉ ତିନିଟା ଚାରିଟା ପାଞ୍ଚଟା ଜିନିଷ ଆହୁରି ଆସିବ। ତ ଆସିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଆମାଜନ୍ରୁ କ'ଣ କ'ଣ ସବୁ ଅର୍ଡ଼ର କରିଛି। ଆଉ ମୋର ଯେଉଁ ଏଇ କେକ୍ ଟିନ୍ଟା, ସେଇଟା ଥିଲା 8 ଇଞ୍ଚର, ଏଇଟା ମୁଁ 6 ଇଞ୍ଚର ମଗେଇଥିଲି। ଏଇଟା ହେଉଛି ଟିକେ ମୋଟା ଅଛି, ମୋଟା ମାନେ ଭଲ ମୋଟା ଅଛି ଏଇଟା, ସେଥିପାଇଁ ଟିକେ ଅଧିକା ଟାଇମ୍ ମୋତେ ଲାଗିଲା। ମୁଁ ସେଥିପାଇଁ କହୁଛି ଆପଣମାନଙ୍କର ବାସନ କେତେ ପତଳା କେତେ ମୋଟା ଅଛି, ତାପରେ ହେଉଛି ଗ୍ୟାସ୍କୁ ଆପଣ କେତେ ରଖୁଛନ୍ତି, ସେଇ ହିସାବରେ ଟାଇମିଂ ଏପଟ ସେପଟ ହେବ। ଏକ୍ଜାକ୍ଟ 45 ମିନିଟ୍ ନୁହେଁ କି ଏକ୍ଜାକ୍ଟ ଗୋଟେ ଘଣ୍ଟା ନୁହଁ, ତା ଭିତରେ ଆପଣମାନେ ଚେକ୍ କରିକି ଦେଖିପାରିବେ କେମିତି ହେଉଛି କ'ଣ ହେଉଛି। ଆଉ ତ ହେଇଗଲା ଫାଇନାଲି ମୋର ଆଉ ଟିକେ ହେଇଥିଲେ ପୋଡ଼ିଥିଲେ ହେଇଥାନ୍ତା, ବଟ୍ ଯିବା ଟାଇମ୍ ହେଇଯାଇଥିଲା, ତ ମୁଁ ବାହାର କରିଦେଲି। ତଥାପି ଠିକ୍ଠାକ୍ ହେଇଥିଲା, ପରଫେକ୍ଟ ହେଇଥିଲା। ଆଉ ମିଠା ଟିକେ କମିଗଲା, ଏଥିପାଇଁ ମୁଁ 2 ଚାମଚ ଦେଇଛି, ଆଉ କମ୍ ହେଇଥିଲା ମିଠା। ଆମେ କେହି ବେଶୀ ମିଠା ଖାଉନା, ତଥାପି ବେଶୀ କମିଗଲା। ଆଉ ଟିକେ ଚିନି ପକେଇଥିଲେ ବି ହେଇଥାନ୍ତା, ଆଉ 1 ଚାମଚ ହେଇଥିଲେ ହେଇଥାନ୍ତା। ଆଉ ତ ହେଇଗଲା ଫାଇନାଲି। ତ ଏବେ ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ କହିଲି ଯେମିତି ବୁବୁ ମାମାଲି କି ତା ମାଇଁ ସବୁ କ'ଣ ଦେଇଛନ୍ତି, ସେ ତ ଅଧେ ଖାଇସାରିଲେଣି ଗୋଟେ ଦିନ ଭିତରେ। ଆଉ ତ ମୁଁ ଦେଖେଇଦେବି, ତାପରେ ଆମେ ହେଉଛି ସେୟାର କରିବି ମୁଁ ଭେଜ୍ ଚାଉମିନ୍। ତା ମାଇଁ ତାଙ୍କୁ ସବୁ ଚାଉମିନ୍ ଦେଇଛି। ସେ ବନେଇଥାନ୍ତେ, ବଟ୍ ଆମେ ପଳେଇ ଆସିଲୁ ଯେହେତୁ ବନେଇ ପାରିଲେନି। ତ ଚାଉମିନ୍ ଅଛି, ସେଇଟା ମୁଁ ଭେଜ୍ ଚାଉମିନ୍ ବା ଭେଜ୍ ନୁଡ଼ୁଲ୍ସ ରେସିପି ସେୟାର କରିବି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଗକୁ। ଆଉ ଏଇସବୁ ଦେଇଛନ୍ତି ତାଙ୍କ ଦୁଇ ଜଣଙ୍କୁ। ସେ ସବୁବେଳେ ଦିଅନ୍ତି, ଯେତେବେଳେ ବି ମୁଁ ଯାଏ ସେ ଛୁଆଙ୍କ ପାଇଁ ସବୁ କିଣିକି ରଖିଥାନ୍ତି, ଦିଅନ୍ତି ବି, ଆଉ ସେଠି ବି ତିଆରି କରି ଖାଇବାକୁ ଦିଅନ୍ତି। ବଟ୍ ସେ ଭାବିଥିଲେ ଆମେ ରହିବୁ ବୋଲି, ତ ସେଥିପାଇଁ ସେ ଏତେ ସାରା ଜିନିଷ ସବୁ ମଗେଇଥିଲେ କି ଆମେ ରହିବୁ, କରିକି ତିଆରି କରିକି ଦେବେ। ବଟ୍ ଆମେ ତ ରହିପାରିଲୁନି, ଇଚ୍ଛା ଥିଲେ ବି ରହିପାରିଲୁନି ପିଲାମାନଙ୍କ ପାଇଁ। ତ ଏଇସବୁ ଦେଇ ଦେଇଛନ୍ତି ସେ। ଦେଖନ୍ତୁ, ନୁଡ଼ୁଲ୍ସ କିଣିଥିଲେ, ଚାଉମିନ୍ ବନେଇ କାଲି କହୁଥିଲେ କିଏ ଚାଉମିନ୍ ଖାଇବ ସନ୍ଧ୍ୟାବେଳକୁ, ବଟ୍ ଆମେ ତ ପଳେଇ ଆସିଲୁ। ଆଉ ମାନେ ଗୋଲଗପ୍ପା, ଏଇ ଯେଉଁ ପୁଚକା ମାନେ ରେଡ଼ିମେଡ଼, ସିଏ ବି ଆଣିକି ରଖିଥିଲେ। ଆଉ ତାପରେ ଏଠି ଦେଖନ୍ତୁ, ଏଠି ଏଟା ଦୁଇଟା ଡବା ମଗେଇଥିଲେ। ଆଉ ଇଏ ଦେଇଛନ୍ତି ପାମ୍ପଡ଼, ଆଳୁ ପାମ୍ପଡ଼ ସେ ତିଆରି କରିଥିଲେ ନିଜେ ସେଠି, ଏଇଟା ବି ସେ ଦେଇଛନ୍ତି। ଆଉ ସୁନପାମ୍ପୁଡ଼ି ମାମାଲି ବେଶୀ ଭଲ ପାଏ, ତ ମାମାଲିକୁ ପୁରା ଗୋଟେ ପ୍ୟାକେଟ୍ ଏଇଟା ଦେଇଛନ୍ତି। ଆଉ ଏଠି କ୍ୟାଡ଼ବରିର ଗୋଟେ ପ୍ୟାକେଟ୍ ବି ଦେଇଛନ୍ତି। ଏମିତି ଆହୁରି ପିଠା ମିଠା ଦୁନିଆ ଜିନିଷ, ଆଚାର ଫାଚାର ସବୁ ଢେର ଜିନିଷ ଦେଇଛନ୍ତି। ଆଉ ମାଛ ରୋଷେଇ କରିଥିଲେ, ମାଛ ତରକାରୀ ଗୋଟେ ବଡ଼ ଟିଫିନ୍ ବକ୍ସରେ, ପୁରା ଷ୍ଟିଲ୍ ଟିଫିନ୍ ବକ୍ସରେ ପୁରା ଫୁଲ୍ ଟିଫିନ୍ ଗୋଟେ। ଏମିତି ବହୁତ ସାରା ଜିନିଷ ସେ ଦେଇଛନ୍ତି। ଆଉ ମୁଁ ଏତିକି ଖାଲି ଆପଣମାନେ ଦେଖିଦେଉଛି। ଆଉ ସବୁ ଫ୍ରିଜ୍ରେ ଥୁଆ ହେଇଛି ପିଠା ମିଠା ସବୁ ସେ ତିଆରି କରିଥିଲେ, ସବୁ ଦେଇଛନ୍ତି। ହଁ, ଏଇଟା ସେ ଆସିଲା ଠାରୁ ବୁମା ମାନେ ମୋତେ ଲଗେଇଲେଣି, ଆମେ ଖାଇବୁ ଖାଇବୁ। ଆଉ ଛୁଟିରେ ଅଛନ୍ତି ଯେହେତୁ ତାକୁ ତ ଦେବାକୁ ପଡ଼ିବ। ତ ମୁଁ ଯାଉଛି, ଏଇଟା ଏବେ ତିଆରି କରିଦେଉଛି। ଆଉ ହକା ନୁଡ଼ୁଲ୍ସର ମାନେ ଚାଉମିନର ରେସିପି କେବେ ମୁଁ ସେୟାର କରିନି ଆପଣମାନଙ୍କ ସହିତ। ତ ଅଛି, ଆସିଗଲା ଗୋଟେ ପ୍ୟାକେଟ୍। ତ ଚାଲନ୍ତୁ, ମୁଁ ଏଇଟା ଏବେ ବନେଇଦେବି, ସେଇଟା ଦେଖେଇଦେବି ତାର ରେସିପିଟା ବି ଆପଣମାନଙ୍କୁ। ଆଉ ଗୋଲଗପ୍ପା ମୁଁ ଆଉ କେବେ ବନେଇବି। ଆକ୍ଚୁଆଲି ପୁଚକା ବା ଗୋଲଗପ୍ପା ହେଲେ ସାଙ୍ଗରେ ବସି ଗ୍ରୁପିଜିମ୍ କରି ଖାଇଲେ ବେଶୀ ଭଲ ଲାଗେ। ବଟ୍ ମୁଁ ପଳେଇ ଆସିଲେ ଆଉ କ'ଣ କରାଯିବ? ତ ଏଇଟା ଆଉ କେବେ ଦେଖିକି, ସଣ୍ଡେ ଫଣ୍ଡେ ଦେଖିକି, ହଜବେଣ୍ଡ ରହିଲେ ଆମେ ଏଇଟା ବନେଇକି ଖାଇବୁ। ଆଉ ଦେଖିବା କ'ଣ ହେଉଛି, ଆଉ କେବେ ଯାଉଛି। ଆଉ ପାମ୍ପଡ଼ ଫାମ୍ପଡ଼ ବି ଛାଙ୍କିବି ସବୁ, ଦେଖିବା। ତ ଚାଲନ୍ତୁ, ଏଇଟା ଆଗେ ବନେଇ ଦେଉଛି ମୁଁ। ସେମାନେ ରଖେଇ ଦେଉନାହାନ୍ତି, ମାଇଁ ଦେଇଛନ୍ତି ଆମ ପାଇଁ, ତୁମେ ଜଲ୍ଦି ବନା, ଜଲ୍ଦି ବନା। ତ ଏଇଟା ମୁଁ ଫାଇନାଲି ଏବେ ବନଉଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ଏଇଟା। ତ ଦେଖନ୍ତୁ, ଏଠି ପାଣି ମୁଁ ବସେଇ ଦେଇଥିଲି, ଫୁଟିଲାଣି। ଚାଉମିନକୁ ଆମେ ସିଝେଇବା। ତ ଏଠି ଗୋଟେ ଚାମଚ ତେଲ ଦେଇଦେଉଛି। ପାଣି ଫୁଟିଲା ପରେ ହିଁ ସବୁ ଆଡ଼୍ କରିବେ, ଥଣ୍ଡା ପାଣିରେ ଜମା ପକାଇବେନି। ମାନେ ଏଇ ଯେଉଁ ନୁଡ଼ୁଲ୍ସଟାକୁ ପାଣି ଫୁଟିଲା ପରେ ପକାଇବେ। ତାପରେ ଏଠି ଅଳ୍ପ ଲୁଣ ଦେଇଦେଲି। ଦେଇ ସାରିଲା ପରେ ନୁଡ଼ୁଲ୍ସ ସବୁ ମୁଁ ଏଥିରେ ଦେଇଦେଉଛି। ଏମିତିରେ ହିଁ ସେ ଭାଙ୍ଗି ବି ଯାଇଛି, କାହିଁକିନା ପ୍ୟାକେଟ୍ରେ ବ୍ୟାଗ୍ରେ ଆସିଲା, ତ ସେ ଭାଙ୍ଗି ଭୁଙ୍ଗା ଯାଇଛି ଟିକେ ଟିକେ। ଆଉ ମୁଁ ତାକୁ ବେଶୀ ଭାଙ୍ଗିବିନି। ତ ଏବେ ତାକୁ ପୁରା 80ରୁ 90% କୁକ୍ କରିବା, ପୁରା 100% କରିବେନି, ନହେଲେ ପୁରା ଲାଗି ଲାଗି ଯିବ, ଚିପଚିପା ହେଇଯିବ। ତ ତାକୁ 80ରୁ 90% ତାକୁ ଏଠି ଆମେ ସିଝେଇ ଦେବା ଏବେ। ଦେଖନ୍ତୁ, ଏଠି ସେ ସିଝିଗଲା ପରେ, 80% ସିଝିଲା ପରେ ମୁଁ ତାକୁ ଛାଣି ଦେଇଥିଲି। ଆକ୍ଚୁଆଲି ସେ କ୍ଲିପ୍ଟା ମୁଁ ମିସ୍ ହେଇଗଲା ମୋର। ମୁଁ ଭାବିଲି କ୍ୟାମେରା ଅଫ୍ ଅନ୍ ଅଛି, ଦେଖିଲା ଅଫ୍ ଥିଲା। ତ ସିଝିଗଲା ପରେ ମୁଁ ତାକୁ ଏଠି ଛାଣି ଦେଇଛି, ଦେଖିପାରୁଥିବେ, ଗୋଟେ ଷ୍ଟ୍ରେନରରେ ଛାଣିକି ତାକୁ ସବୁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ଟିକେ ପକାଇଦେବେ, ଆଉ ବେଶୀ ସିଝିବନି। ତ ଥଣ୍ଡା ପାଣି ଟିକେ ପକାଇ ଦେଇକି ତାକୁ ରଖିଦେଇଛି। ବଟ୍ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ଖେଳେଇ ଦେବି। ଖେଳେଇ ଦେଇକି ତାକୁ ଫ୍ୟାନ୍ ତଳେ ରଖିଦେବି, ନହେଲେ ସେ ଚିପଚିପା ହେଇଯିବ ଯାହା ବି ହେଲେ। ଦେଖନ୍ତୁ, ଏଇ ଗୋଟେ ପ୍ଲେଟ୍ରେ ମୁଁ ବାହାର କରିଦେଲି। ତାକୁ ପୁରା ଖେଳେଇ ଦେବି ଭଲ ଭାବରେ, ଖେଳେଇକି ଫ୍ୟାନ୍ ତଳେ ରଖିଦେବି, ଯେମିତି ସେ ଆଉ ମାନେ ଏଇ କାରଣ ହେଲା ବେଶୀ ଆଉ ସିଝିବନି। ବେଶୀ ସିଝିଲେ ନା ସେ ଲାଗି ଲାଗିଯିବ, ଜମା ଭଲ ଲାଗିବନି। ଯେମିତି ପୁରା ଅଲଗା ଅଲଗା ହେବା ଦରକାର ସବୁ ନୁଡୁଲ୍ସ ଠାରୁ। ତ ସେଥିପାଇଁ ଏମିତି କରିକି ଫ୍ୟାନ୍ ତଳେ 10 ମିନିଟ୍ ରଖିଦେବି। ଯେତେ ସମୟ ଭିତରେ ମୁଁ ଏଠି କୁକ୍ କରିବି।
ତ ଏବେ ମସଲା ମାନେ ଆମେ ଚାଉମିନ ବନେଇବା। ତ ଗୋଟେ ଚାମଚ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି। ତ ଏପଟେ କଞ୍ଚା ଲଙ୍କା ଆଉ ରସୁଣ ଦେଇଦେବା, ଆଉ ପିଆଜ ବି ମୁଁ ଦେଇଦେଉଛି ସାଙ୍ଗେ ସାଙ୍ଗେ। ରସୁଣକୁ ବେଶୀ ଭାଜିଲେ ନା ସେ ପୋଡ଼ିଆ ସ୍ମେଲ୍ ହେବ, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଏଠି ମୁଁ ଦେଇଦେଲି। ରସୁଣ, ପିଆଜ, କଞ୍ଚା ଲଙ୍କା ଏକା ସାଙ୍ଗରେ ହିଁ ଦେଇଦେବେ। ଛୋଟ ଯେଉଁ ଗ୍ରୀନ୍ ଅନିଅନ୍ ଯଦି ଥିବ ସେଇଟା ବି ଦେଇପାରିବେ, ମୋ ପାଖରେ ନାହିଁ ସେଇଟା। ତାପରେ ଏବେ ସିଜିନ୍ରେ ହିଁ ଆସୁନି, ଶୀତ ଦିନରେ ହିଁ ସେଇଟା ବେଶୀ ଆସେ। ତ ଦେଇସାରିଲା ପରେ ଏବେ ସେଥିରେ ଗାଜର ଦେଇଦେବା। ଆଉ ଭେଜିଟେବୁଲ୍ ଆପଣ କମ୍ ବେଶୀ କରିପାରିବେ, ଯେମିତି କରିବା କଥା। ଆଉ ବନ୍ଧାକୋବି ଏଠି ମୁଁ ଦେଇଦେଉଛି। ତାକୁ ଏବେ ଆମେ ଭାଜିଦେବା ହାଇ ଫ୍ଲେମ୍ରେ, ପୁରା ହାଇ ଫ୍ଲେମ୍ରେ ହିଁ ଭାଜିବା, କାହିଁକିନା କ୍ରିସ୍ପି ରହିବ, ଟିକେ କ୍ରଞ୍ଚି ରହିବ, କ୍ରିସ୍ପି କହୁଛି ସରି, ଟିକେ କ୍ରଞ୍ଚି ରହିବ। ସେଥିପାଇଁ ହାଇ ଫ୍ଲେମ୍ରେ ତାକୁ ଆମେ 30 ସେକେଣ୍ଡ ଭାଜିବା। ତାପରେ ଆମେ ସେଥିରେ କ୍ୟାପ୍ସିକମ୍ ପକାଇଦେବା, କାହିଁକିନା ସେଟା ବହୁତ ଜଲ୍ଦି ଫ୍ରାଏ ହୁଏ। ସେଥିପାଇଁ ଇଏ ଟିକେ ସଫ୍ଟ ହେଇଗଲା ପରେ ତାପରେ ତାକୁ ଆମେ ପକାଇବା। ତ ଦେଖନ୍ତୁ, ୟାକୁ ମୁଁ 30 ସେକେଣ୍ଡ ଫ୍ରାଏ କରିଦେଲି। ତ ଏବେ ସିମଲା ମିର୍ଚ ମୁଁ ଦେଇଦେଉଛି। ଏକୁ ଆମେ ଜମା 10ରୁ 15 ସେକେଣ୍ଡ ଭାଜିବା, ହାଇ ଫ୍ଲେମ୍ରେ ହିଁ ଭାଜିବା, 10ରୁ 15 ସେକେଣ୍ଡ। ତ ଦେଖନ୍ତୁ, ଇଏ 30 ସେକେଣ୍ଡ ହେଇଗଲା।
ତ ଏବେ ସେଥିରେ ସବୁ ସସ୍ ପକାଇବା। ତ ଗ୍ୟାସ୍କୁ ମୁଁ ଲୋ କରିଦେଇଛି। ଗ୍ୟାସ୍କୁ ଲୋ କରିକି ହିଁ ଆମେ ସବୁ ଦେବା। ତ ଏଠି 2 ଚାମଚ ମୁଁ ଦେଉଛି ଡାର୍କ ସୋୟା ସସ୍। ଭିନେଗାର ଦେବା 1 ଚାମଚ। ଆଉ ଚିଲି ସସ୍ ଆପଣ ଯେତେ ଖାଇବେ ରାଗ ସେଇ ହିସାବରେ ଦେବେ। ମୁଁ ଏଠି 1 ଚାମଚ ଦେଉଛି, କାହିଁକିନା ମାମାଲି ବି ଖାଇବ, ତ ସେଥିପାଇଁ 1 ଚାମଚ ଏଠି ଦେଇଦେଲି। ଆଉ ଟମାଟୋ ସସ୍ ବି ଦେଇଦେବେ ଆପଣ 1-2 ଚାମଚ, ଯେତିକି ଆପଣଙ୍କ ପିଲା ପସନ୍ଦ କରନ୍ତି ବା ଆପଣ ପସନ୍ଦ କରନ୍ତି ସେଇ ହିସାବରେ ଟମାଟୋ ସସ୍ ବି ଦେଇଦେବେ। ଆଉ ରେଡ଼୍ ଚିଲି ସସ୍ ମୋ ପାଖରେ ସରିଯାଇଛି, ତ ସେଥିପାଇଁ ସେଇଟା ମୁଁ ଦେଇପାରୁନି। ତ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଲି। ଏବେ ଦେଖନ୍ତୁ, ଚାଉମିନ ସବୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଏବେ ଫ୍ୟାନ୍ ତଳେ ମୁଁ ରଖିଦେଇଥିଲି ତାକୁ ପୁରା। ଦେଇ ସାରିଲା ପରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, କାହିଁକିନା ଭେଜିଟେବୁଲ୍ର ବି ଆମେ ଲୁଣ ଦେଇନାହାନ୍ତି, ତ ସେଥିପାଇଁ ଦେଇକି ତାକୁ ଆମେ ମିଶାଇବା। ଏବେ ଏମିତି ହିଁ ତାକୁ ଫୋକ୍ ସାହାଯ୍ୟରେ କରିବେ ସେ ହେବ, ସ୍ପୁନରେ ବା ପିଠା ଖଡ଼ିକାରେ ହେବନି ଜମା। ତ ଫୋକ୍ ସାହାଯ୍ୟରେ ତାକୁ ଏମିତି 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 କରିବେ, ସେ ପୁରା ଭଲ ଭାବରେ ମିକ୍ସ ହେଇଯିବ ସବୁ।
इसके पीछे कुछ लगा है जिसमें कलर नहीं लगा है, इस चम्मच के पीछे। हाँ।
କଲର୍ ନେଇ, ସସ୍ ହେବ।
ए, बहुत पड़िला।
ହଁ, ସେ ପଡ଼ିବ ଟିକେ, କିଛି କଥା ନାହିଁ।
जो बनाता है ना, जो बाहर वाले लोग इतनी जल्दी करते हैं कि वो गिरता ही नहीं है।
ହଁ, ବହୁତ ज़्यादा गिरता है। ଦେଖିଲେ ଆପଣମାନେ, ଇଏ ହେଇଗଲା ରେଡ଼ି। ମୁଁ କେବଳ ଥାଇ ମାନେ ପ୍ଲେଟ୍ରେ ତାଙ୍କୁ ଦୁଇ ଜଣଙ୍କୁ ସର୍ଭ କରିଦିଏ, ତ ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଏଠି ମୁଁ ଦେଇଦେଲି, କେତେ ସୁନ୍ଦର ଦେଖାଯାଉଛି। ତ ତା ଉପରେ ମୁଁ ଟିକେ ଟିକେ ସସ୍ ପକାଇ ଦେଉଛି। ଆଉ ମାମାଲି ବୁବୁର ତ ସସ୍ ବହୁତ ଫେଭରାଇଟ୍, ତ ତାଙ୍କୁ ଦୁଇ ଜଣ ଟିକେ ଟିକେ ପକାଇ ଦେଉଛି, ସେମାନେ ଦୁଇ ଜଣ ବସିକି ଖାଇବେ। ମୋତେ ଏତେ ଭଲ ଲାଗେନି। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଭେଜିଟେବୁଲ୍ ନୁଡ଼ୁଲ୍ସ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ, ଆଉ ତ ଟ୍ରାଏ କରିବେ ଏମିତି।
इतना क्यों वो ऊंची ऊंची आवाज होती?
कुछ भी बोलता है।
मेरे मुंह के सामने खाने का फर्क।
ଖାଇ କହୁଛନ୍ତି ର ସେତିକି ତ।
आ आ आ।
କେମିତି ହେଇଛି? ହଁ।
चलो खाइए।
ଦି ତିନିଟା ମୁଁ ଖାଇଲେ ଖାଇଦି।
ତୁ ବା 2-3 ଥର ଖାଇସାରିଲୁଣି। କେମିତି ହେଇଛି?
अरे
ହଁ, ତୁ ସବୁ ଖାଇସାରିଲେ କହିବୁ କେମିତି ହେଇଛି ନା କ'ଣ?
ଭଲ।
ବାପା ବଳେ ଭଲ ତ ଖାଇବ।
ନା, ତୁ ଚାମଚଟା କୋଉଠି ତଳେ ପକେଇ ଦେଇଛୁ।
ନା ନା, ଏ ଦୁଇ ଜାଗାରେ ଖାଇବ।
ହୁଁ।
କଣ କଣ କଣ? ହୁଁ, ଏ ର।
अभी चम्मच।
ତମେ ଦେ।
तू अभी तो कर दो।
ସେ ଖାଇଗଲା, ତୁ ସସ୍ ପକେଇଲୁ।
ହଁ, ଇଏ ଖାଇବେ।
ଭଲ ଲାଗୁଥିବ।
मुझे कर देता हूँ।
ହୁଁ, ବଢ଼ିଆ ଲାଗୁଛି ସତରେ।
मिक्स
ହେଲା?
अब दे भी, इतना क्या है?
ତିନି ଚାମଚ ଖାଇନି ଦେ ବି ନୁଡଲ।
ଦେଖନ୍ତୁ କ'ଣ ହଉଛନ୍ତି ବିଲେଇ ମାଙ୍କଡ଼।
ଏ।
ଇଏ ବିଲେଇ କି ମାଙ୍କଡ଼?
ଏ ମୁଁ पीछे का और म्यूट ऑन कर।
ଭଲ ଲାଗୁଛି ନା?
ହଁ।
सच बताओ, कैमरा देख के बताओ।
ଜମା।
ହଉ।